ଆରଜି କର ମେଡିକାଲ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସୁପ୍ରିମକୋର୍ଟରେ ଶୁଣାଣି। ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ ଓ ପଶ୍ଚିମବଙ୍ଗ ସରକାର। ପୋଲିସର ତଦନ୍ତରେ ଖପ୍ପା ସର୍ବୋଚ୍ଚ ନ୍ୟାୟାଳୟ। ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗଦେବାକୁ ଏସ୍ସିଙ୍କ ଅନୁରୋଧ। ଚିକିଟି ମଦ ମୃତ୍ୟୁ ମାମଲାର ହେବ ଆରଡିସି ତଦନ୍ତ। 2 ମାସ ମଧ୍ୟରେ ରିପୋର୍ଟ ଦେବାକୁ ଅବକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ନିଲମ୍ବିତ। ଅବକାରୀ ଅଧୀକ୍ଷକଙ୍କ ବଦଳି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ରେଞ୍ଜର। ଟଏଲେଟରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିବୁଧାନନ୍ଦ ମିଶ୍ରଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍। ହାଇଦ୍ରାବାଦରେ 2 ଓ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍। 40 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ନଗଦ 4 ଲକ୍ଷ ଟଙ୍କା ଠାବ। ଖୁଣ୍ଟୁଣି ଫାର୍ମରେ ମୟୂର, ଶୁଆ ଓ ଠେକୁଆ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ବିଜେଡିର ବାଜିମାତ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଲିଲିତା ଦାସ। ନୟାଗଡ଼ ଭାପୁରରେ ବ୍ଲକ ଅଧ୍ୟକ୍ଷ ପଦ ଜିତିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ଓଡ଼ିଶାରେ ସିମ୍ବକ୍ସ ବାଂଲାଦେଶରେ ଅପରେଟ୍। ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଆଉ 7 ଦିନ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୋଲିସର ଆବେଦନ। ଆର୍ଥିକ କାରବାର ନେଇ ମିଳିଲା ତଥ୍ୟ। ଜାରି ହେଲା ମାଷ୍ଟରମାଇଣ୍ଡ ଅସଦୁର ଜମାନର ଫଟୋ। ବିରୋଧୀ ଦଳ ନେତାଙ୍କୁ ଭେଟିଲେ ପ୍ୟାରିସ୍ ଅଲିମ୍ପିକ୍ସ ହକି ବ୍ରୋଞ୍ଜ ବିଜେତା ଟିମ୍। ଆଗାମୀ ଅଲିମ୍ପିକ୍ସରେ ହକିରେ ସ୍ୱର୍ଣ୍ଣ ଜିତିବା ନେଇ ନବୀନଙ୍କ ଆଶା ପ୍ରକାଶ। ହକି ତାରକା କହିଲେ, ଓଡ଼ିଶାର ସହଯୋଗ ଯୋଗୁଁ ଭାରତୀୟ ହକି ଦଳ ହୃତ ଗୌରବ ଫେରିପାଇଛି।